ହ୍ୟାଲୋ ଏଭ୍ରିୱାନ୍, ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କୌଶିକ ଦାସ। ଆଜିର ଅପଡ଼େଟ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ଆପଣ ଜାଣିଥିବେ 2019 ମସିହାରେ ଯାହାକି ଆପଣଙ୍କୁ ସମସ୍ତଙ୍କ ଚିନ୍ତା ବଢ଼ାଇଥିଲା ସେଇ ଭାଇରସ୍, ତାହାର ନୂଆ ଭ୍ୟାରିଏଣ୍ଟ ଅଲରେଡ଼ି ଆସିସାରିଛି, ଯାହାକି ଚୀନରେ ଯେଉଁଠାରେ 2019 ମସିହା ଆରମ୍ଭରେ ହେଇଥିଲା ଭାଇରସ୍, ସେଇଠାରେ ହିଁ ଆରମ୍ଭ ହୋଇସାରିଛି। ସେଇ ଭାଇରସ୍ର ନୂଆ ଭ୍ୟାରିଏଣ୍ଟ ଏକ ଆସିସାରିଛି, ଯାହାକି ଚିନ୍ତାର ବିଷୟ। ଏବଂ ଦେଖନ୍ତୁ, ଏଇ ଭାଇରସ୍ ଦ୍ୱାରା ବହୁତ ଦେଶ ଆକ୍ରାନ୍ତ ହୋଇଥିଲେ, ଯାହାକି ଏ ଭାଇରସ୍ ଏକ ଚିନ୍ତାରେ ସବୁ ସାରା ଭାରତରେ ଏବଂ ସାରା ପୃଥିବୀ ବହୁତ ପ୍ରକାର ଦେଶରେ ତାଙ୍କର ଅର୍ଥନୀତିକୁ ଏକ ପ୍ରକାର ଭାଙ୍ଗିକି ତାଙ୍କ ଚୁରମାର କରିସାରିଥିଲା। କିନ୍ତୁ ସେଇ ଭାଇରସ୍ ପୁଣି ଥରେ ସମସ୍ତଙ୍କୁ ଚିନ୍ତା ବଢ଼ାଉଛି, ଯାହାକି ଅଲରେଡ଼ି ଚିହ୍ନଟ ହୋଇସାରିଛି। ଆପଣ ଜାଣିଥିବେ ଚୀନଠାରେ ସେଇ ନ୍ୟୁ ଭାଇରସ୍ର ଡିଟେଲ୍ସ ଆପଣଙ୍କୁ ବିଷୟ ଆଜି ମୁଁ ଜଣେଇବି, କେମିତି ଆପଣ ସେଇ ଭାଇରସ୍ ଠାରୁ ବଞ୍ଚିପାରିବେ, କେମିତି ଆପଣ କେଉଁମାନଙ୍କର ଆକ୍ରମିତ ଶୀଘ୍ର ହେଉଛି, କେଉଁ ଡିଜିଜ୍ ଥିଲେ ଆପଣଙ୍କୁ ଶୀଘ୍ର ଆକ୍ରମିତ ହେବ। ଯେଉଁ ନୂଆ ଭାରିଏଣ୍ଟ ଆସିଛି କରୋନାର ନ୍ୟୁ ଭାଇରସ୍, ତାହା ଏକ ବହୁତ ଡେଞ୍ଜରିୟସ୍ ଭାଇରସ୍ ଭାବରେ ଯାହାକି ଚୀନର ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ରିପୋର୍ଟ ଦେଉଛନ୍ତି। ଚୀନର ସେଇ ଉହାନ ସହରରେ ଏକ ପ୍ରକାର କାୟା ବିସ୍ତାର କରିସାରିଲାଣି ନ୍ୟୁ ଭାଇରସ୍, ଯାହାକି କରୋନାର ନ୍ୟୁ ରୂପ ଆପଣ ଫୁଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ତାହାର ବହୁତ ସାରା ଦେଶ ସତର୍କ ମଧ୍ୟ ହୋଇସାରିଲେଣି। ଏହିପରି ପୁରାପୁରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେ ନାହିଁ, କାରଣ ଦେଖନ୍ତୁ, ଏ ଭିଡ଼ିଓଟି ଅଲଗା ଭିଡ଼ିଓ ପରି କିଛି ଫାଲତୁ ଇନଫର୍ମେସନ୍ ନୁହେଁ। ଏଇଟା ଭାଇ ପୁରାପୁରି ରିଏଲ୍। ଆପଣଙ୍କୁ ସତର୍କ କରିବା ପାଇଁ ସମସ୍ତଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହା ଦ୍ୱାରା ସେମାନେ ବି ସତର୍କ ହେଇକି ଏଇ କରୋନା ଭାଇରସ୍ ଠାରୁ ବଞ୍ଚିତ ହୋଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ପୁରାପୁରି ଫୁଲ୍ ୱାଚ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ତାକୁ ନେଇକି ସାର୍ ଆପଣଙ୍କର ଆକଳନ କଣ? ଇଏ କଣ ବାସ୍ତବରେ କରୋନାର ଯୋଉ ଭୟାବହତା ଆମେ ଦେଖିଥିଲୁ କୋଭିଡ-19 କୁ ନେଇକି, ଇଏ ସେମିତି କିଛି ସ୍ଥିତି ସୃଷ୍ଟି କରିବ? ୟାର ସଂକ୍ରମଣର କ୍ଷମତା କଣ, ନା ୟାକୁ ବହୁତ ମାନେ ଜଲ୍ଦି ହେଇଯିବ କହିବା କି କୋଭିଡ-19 ଭଳି ୟାର ସ୍ଥିତି ହେବ ବୋଲି?
ଦିଲ୍ଲୀରେ ଯୋଉଟା ଅଛି IGI ବି, ସେମାନଙ୍କର ବି ସେଠି ବି ଆମର ସର୍ଭିଲେନ୍ସ ହୁଏ। ସେମିତି ଚାଇନାରେ ବର୍ତ୍ତମାନ ଗୋଟେ ସର୍ଭିଲେନ୍ସ କରାଯାଉଛି, କରାଯାଉଥିଲା ଭଳିଆ ଜଣାପଡୁଛି। ଅଫକୋର୍ସ ଯୋଉ ଭୂତାଣୁଟା ବର୍ତ୍ତମାନ ଆବିଷ୍କାର ହେଇଛି, ତାର ଯେମିତି ରିସେପ୍ଟରରେ, ମନୁଷ୍ୟ ଦେହର ଯୋଉ ରିସେପ୍ଟରରେ ଆକ୍ରାନ୍ତ କରୁଥିଲା କୋଭିଡ, ସେଇ ରିସେପ୍ଟରରେ ସେଇ ଆକ୍ରାନ୍ତ କରୁଛି। ସେମିତି ଟାଇପର ଭାଇରସ ଅଛି ଏବଂ RNA ଭୂତାଣୁ ବି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେ ଜଣ ଆକ୍ରାନ୍ତ ହେଇଛନ୍ତି, କେତେ ଜଣଙ୍କ ମଧ୍ୟରୁ ଏଇ ଭେରିଏଣ୍ଟଟା ଆସିଛି, ଆମେ କହିପାରିବା ନାହିଁ।
ସାର୍, ଏ ଯୋଉ HKU5 CoV-2, ଇଏ କଣ ଭାଇରସ ପୁରୁଣା ଭାଇରସ ନା ନୂଆ ଭାଇରସ?
ଦେଖନ୍ତୁ, RNA virus ଯୋଉଟା କୁହାଯାଉଛି, କୋଭିଡ ଭାଇରସ ହଉଛି ଗୋଟେ RNA virus. ହଁ, ସେଇ RNA virus ସବୁବେଳେ ପୂର୍ବରୁ ବି ରଙ୍ଗରୂପ ବଦଳାଉଥିଲା, ଏବେ ବି ରଙ୍ଗରୂପ ବଦଳେଇକିରି ତାର ନୂଆ ନୂଆ ଭେରିଏଣ୍ଟ ଆସି ପହଞ୍ଚିବ। ଏଇଟା ବି ଗୋଟେ ଭେରିଏଣ୍ଟ ହେଇପାରେ। କିନ୍ତୁ ଆମର ପୂର୍ବ ଏକ୍ସପିରିଏନ୍ସ ଅନୁସାରେ ଯେମିତିକି ଆଲଫା, ବିଟା, ଡେଲ୍ଟା ଆମର ଯୋଉ ୱେଭ୍ ଦେଖିଲେ, କିନ୍ତୁ ଶେଷରେ ଦେଖାଗଲା ଯେ ଆମର ଯୋଉ ଭେରିଏଣ୍ଟ ଗୁଡା ଆସି ପହଞ୍ଚିଲା, ସେଟା କିଛି ଓମିକ୍ରନ୍ ଯୋଉଟା ଆମକୁ ବିଲକୁଲ ଆକ୍ରାନ୍ତ କଲା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ଯେ ଏଇ ଭୂତାଣୁର କେତେ ଟ୍ରାନ୍ସମିଶନ ପୋଟେନ୍ସିଆଲ ଅଛି ଏବଂ ସ୍ପିଲ୍ ଓଭର କେତେ ଅଛି।
ସାର୍, ଡର ଏଇଥିପାଇଁ କି ଆମେ କୋଭିଡ-19 ର ଭୟାବହତା ଦେଖିଛୁ ପୁରା ବିଶ୍ୱରେ, ଯଦି କୌଣସି ବି ସ୍ଥାନରେ ନୂଆ ଭାଇରସର ନାଁ ଶୁଣୁଛୁ ତ ଡର ଲାଗୁଛି।
ହଁ, ଏଇଟା ଗୋଟେ ସାଧାରଣ ଜିନିଷ ଯେ ହଁ, ଡର ଲାଗିବା ନିଶ୍ଚୟ। କିନ୍ତୁ ପୂର୍ବରୁ ଯେହେତୁ ଆମେ ଶୁଣି ଆସିଛୁ, ବର୍ତ୍ତମାନ ଭୟ ନ କରିକିରି ଆମେ ଟିକେ ଜାଗ୍ରତ ହବା ଦରକାର। ବର୍ତ୍ତମାନ ଯେମିତି ଦେଖିବା କି ଏବେ ବର୍ତ୍ତମାନ କୁମ୍ଭ ମେଳା ଯେମିତି ଚାଲିଛି, ୟେସ୍, ଏଇଟା ଗୋଟେ religious activity, but at the same time ଆମର ନିଜର ଯତ୍ନ ନେବା ଆମର ସେଇଟା ହଉଛି ନିହାତି ଦରକାର। ଆମେ ପୁଣ୍ୟ କାମ କରିବା, ସବୁ କାମ କରିବା, କିନ୍ତୁ ନିଜର ଦେହକୁ ଯଦି ଜାଗୃତ ନ ରଖିଲେ, ଆମର ଯଦି SMS ପ୍ରାକ୍ଟିସଟା ଯଦି ସବୁବେଳେ ଯଦି ଯତ୍ନ ନ ନେଲେ, ତାହେଲେ ଭୟାବହତା ହେବାର ସମ୍ଭାବନା ଅଛି।
ସାର୍, ଯୋଉ HKU5 CoV-2, ୟାର ଇନଫେକ୍ସନ ବା ସଂକ୍ରମଣର କ୍ଷମତା କଣ କେମିତି ରହୁଛି? ଇଏ ପଶୁପକ୍ଷୀଙ୍କ କ୍ଷେତ୍ରରେ ନା ମଣିଷକୁ ବି ବ୍ୟାପିବ?
ହଁ, ଏହାର ସଂକ୍ରମଣତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ, କାରଣ ସିଙ୍ଗଲ ଲାବୋରେଟୋରୀରୁ ଜଣେ ସାଇଣ୍ଟିଷ୍ଟ ସେମାନେ ଡିସ୍କଭର କରିକି ଏମାନେ ଏଇଟାକୁ ହାଇଲାଇଟ କରିଛନ୍ତି। ହେଲେ ଯଦି ସେଇଟାକୁ ପପୁଲେସନରେ ଯେତେବେଳେ ସ୍ପ୍ରେଡ ହଉଛି, କେତେ ଜଣ ଆକ୍ରାନ୍ତ ହଉଛନ୍ତି ଏବଂ କେତେ ଜଣ ମୃତ୍ୟୁମୁଖରେ ପଡୁଛନ୍ତି, ଏଇ ଦୁଇଟି ମର୍ବିଡିଟି ଆଉ ମୋର୍ଟାଲିଟି ଯେତେବେଳେ ପର୍ଯ୍ୟନ୍ତ ଆସୁନି, ଆମେ ଆକଳନ କରିବା ବି କଷ୍ଟକର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।